ବାବୁର କାକା, ଏ ଗୋ ବାବୁର କାକା।
ଫାଇନାଲି ଆମେ ଯାଉଛୁ ପୁରୀ।
ଭାଇ, ପୁରୀ ତ ଯାଉଛୁ ଯେ, କିନ୍ତୁ ଯାଇ ଯାଇ ବର୍ଷା କୁଟୁଥାଏ, ତାର ସାଙ୍ଗରେ ଏତିକି ଟ୍ରାଫିକ୍ ଭୁବନେଶ୍ୱରରେ, ଓ ମାଇ ଗଡ୍, କୁହନି କୁହନି। ଏଇ ପହଞ୍ଚିଗନୁ, ପହଞ୍ଚିଗନୁ ପୁରୀ। ଓ, ଆଉ 6 କିଲୋମିଟର। ଏଇ ଲୋକେସନଟା ଆପଣମାନେ ଜାଣିଥିବେ ହେଲେ କମେଣ୍ଟରେ କହିବେ। ଓ ପୁରୀ ASWH, ଛାଡ଼, ଇଂଲିଶ ହୁଏନି। ଜୟ ଜଗନ୍ନାଥ, ସମସ୍ତେ କୁହ ଜୟ ଜଗନ୍ନାଥ।
ପହଞ୍ଚି ଯାଇଛୁ ସମୁଦ୍ର କୂଳକୁ। ପୁରା ସିନେରୀ ଦେଖିପାରୁଥିବେ, ପୁରା ଅଲଗା ଲେବୁଲର ହେଇଛି। କି କହିକା ଚାହୁଁଛେ?
ରାକିଣିକିଆ ଖଇନି ମାଗିଲି ବେଳେ ଦେଲେ ନାଇଁ ନା ରେ, ତୋର କଥା ବୁଝୁଛି। ମୋର ଖଇନିଟା ବି ତୁଇ ଲୁକେଇଛେ ନା? ଚାଲ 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 ଚାଲ। ଟାଣା ନା ୟୁ। ଯେହେତୁ ଗାଁରୁ ଯାଇଛେ ମାନେ ଚଷମାଟା ପିନ୍ଧିକି ସମୁଦ୍ର କୂଳ ବୁଲବାଟା ମଜା ନି ଅଲଗା।
ଫଟୋ ସେସନ ସରିଗଲା, ଏମିତି ଏ ନଣ୍ଡା ବଗଲି ଗୁଟେ ବି ଉଠେଇ ଜାଣିଲାନି, ଟୋଟାଲି ଟୋଟାଲି ଉଠେଇ ବି ଜାଣିଲାନି ମୋର ଫଟୋ।
ତାପରେ ମୁଁ ମୋର ଦୁଇ ଡାମ୍ପର ଗାଡ଼ିକୁ ଧରିକି ଚାଲିଲି ଗୀତ ଗାଇ ଗାଇ, ତେରି ମେରି ମେରି ତେରି।
ଗୋଟେ ଗୀତ କିଛି କାଢନ୍ତୁ ସେଠି।
ହଁ, ଖେଳ ହବରେ ଭାଇ, ନହେଲେ କୋଉଠି ଦବା।
ଆଗରେ ଦେଖ।
ତ ଧୀରେ ଧୀରେ କରି ଆମେ ଗାଡ଼ି ବଢ଼ିଲା ଆଉ ବଡ଼ଦାଣ୍ଡ ପହଞ୍ଚିଗଲୁ। କିନ୍ତୁ ବଡ଼ଦାଣ୍ଡରେ କିଛି ଗୋଟେ ଝଗଡ଼ା ଚାଲିଥିଲା ନା କି ଚାଲିଥିଲା, ଆମେ କନଫ୍ୟୁଜ୍। ହଉ ଛାଡ଼, ଆମେ ମନ୍ଦିର ଉପରେ ଫୋକସ୍ କରିବା, ବସ୍ ପରେ କରିବା, ନହେଲେ ପୁରୀ ପୁଲିସ ବାଲା ଫୋକସ୍ କରିଦେବେ ଆମକେ। ତ ସେଥିପାଇଁ ଆମେ ପଳେଇନୁ ପାର୍କିଂକୁ, ଗାଡ଼ି ପାର୍କିଂ କରିବା ପାଇଁ।
50 ଟଙ୍କା ସାର୍ ଦିଅନ୍ତୁ। 50 ଟଙ୍କା ନା ସାର୍? ଫୋନ ପେ ହବ? କ୍ୟାସ୍।
ତ ଆପଣମାନେ ବି ଯଦି ଆସୁଛନ୍ତି ଫୋର୍ ହ୍ୱିଲର ନେଇକି, ତ ଏଠି କ୍ୟାସ୍ ନେଇକି ଆସିଥିବେ, 50 ଟଙ୍କା ଲେଖା ରହିବ। ଆଉ ମନେ ପଡ଼ୁନାହିଁ, 4 ଘଣ୍ଟା କି 5 ଘଣ୍ଟା ରଖିପାରିବେ ଆପଣ ଗାଡ଼ି ଏଠି। ଆଉ ବହୁତ କ୍ଲିନ୍ ଅଛି, ଲାଟ୍ରିନ୍ ବାଥରୁମ୍ ସବୁ ସୁବିଧା ଅଛି। ଆପଣମାନେ ଆସିକିରି ବହୁତ ବଢ଼ିଆ। ଏମିତି ବି ଯଦି ଗାଡ଼ି ଦେଖିଲେ ହେଲେ ଫ୍ରି ଆପଣମାନେ ଯାଇପାରିବେ ସିଧା ମନ୍ଦିର ପାଖକୁ। ଆପଣମାନେ ଦେଖନ୍ତୁ କାର ଦାନ୍ତ ସଫା ଅଛି, କିଏ ଖଇନି ଖାଏ ଆଉ କିଏ ଖାଏ ନାହିଁ, ଆପଣମାନେ କମେଣ୍ଟ କରିବେ। ହଠାତ୍ ଦେଖା ହେଇଗଲା ଆମ ରାଜସ୍ଥାନର ନାନା ସାଙ୍ଗରେ। ତ ସିଏ ରାଗୁଥିଲା ରାକଣି କିଏ କିଏ ହେଲା ଆଉ କୁଣିଆ ଯାଇକେନେ ବୋଲି, ତ ମୁଁ ପରେ ଯିବି କହିଦେଲି। ଯେହେତୁ ଆମ ରଥଯାତ୍ରାଟା ପାଖେଇ ହେଲାନି, ରଥ ପୁରା ସବୁ ରେଡ଼ି ଅଛି। ଏପଟେ ଆମର ଗୋଟେ ରଥ ଅଛି ଆଉ ସେପଟେ ସିରିଆଲ ହେଇକି ଆପଣମାନେ ଦେଖିପାରୁଥିବେ ପୁରା ତିନି ତିନିଟା ରଥ। ଆକ୍ଚୁଆଲି ଆମେ ଯାଇଥିଲୁ ଦେବସ୍ନାନ ପୂର୍ଣ୍ଣିମାର ପରଦିନ। ତ ଏଇଠି ଆପଣମାନେ ଯଦି ନ୍ୟୁଜ୍ରେ ଦେଖିଥିବେ ହେଲେ ତ୍ରିମୂର୍ତ୍ତି ଭଗବାନଙ୍କୁ ଏଇଠି ବସା ହେଇଥିଲା। ତ ଏଇ ଜାଗାରେ ଏବେ ତ ଫୁଲ ଟିକେ ଟିକେ ଶୁଖି ଯାଇଥିଲାନି, ତ ଆମେ ଆଉ କିଛି ଦେଖିପାରୁନୁ ନାହିଁ। ତ ଆପଣମାନେ ଦେଖିପାରୁଥିବେ ଏଇ ଜାଗାଟା ପ୍ରପର। ଯେହେତୁ ନୂଆ କୁର୍ତ୍ତାଟା ପିନ୍ଧିକିରି ପୁରୀ ଯାଇଛେ, ମାନେ ଘର ଲୋକେ ଟିକେ ଭିଡ଼ିଓ କଲ୍ କରିକି ଦେଖେଇକେ ପଡ଼ିଆ। ତ ମୋର ଛୋଟିଆ ମାଇକ୍ କର୍ମାକ୍ସ ମୋବାଇଲରେ ଟିକେ ଭିଡ଼ିଓ କଲ୍ କରି ଘର ଲୋକେ ଦେଖେଇଦେଲି, ତ ସେମାନେ ବହୁତ ଖୁସି ହେଲେ। ଗୁରଗୁରା ନେବ? ଗୁରଗୁରା ଫୁଙ୍କିଲେ କରିବ, ପବନ ମାରିଲେ ଗୁରୁ ରହ ନା, ଭିଡ଼ିଓ କଲ୍ରେ କଥା ହଉଛି ପୁରା। ହଁ, ତ ତୋର ଚକ୍କରରେ ବେପାର ବନ୍ଦ କରିଦେବି ନା କି? କୁରକୁରା କୁରକୁରା, ଇଆଡ଼େ କୁରକୁରା। 1 2 3 4 ଖାଇବେ? 1 2 3। ଏଇ ଜୟ ଜଗନ୍ନାଥ। ଆଗରୁ କହିଥିଲି ଯେମିତି ଦେବସ୍ନାନ ପରଦିନ ଯାଇଥିଲୁ, ତ ଭଗବାନଙ୍କୁ ଆମର ଜ୍ୱର ହଉଥିଲା। ବହୁତ ଦୁଃଖ ଲାଗିଲା ଯେ ଆମେ ଦର୍ଶନ କରିପାରିଲୁ ନାହିଁ। ଆକ୍ଚୁଆଲିରେ ଦେଖିବା ପାଇଁ ଗଲେ ଏମାନେ ହିଁ ପୁରା ପିଓର ଆର୍ଟିଷ୍ଟ, ପୁରା କଣ୍ଠରେ ପୁରା ମନ ମୋହି ନେଇଯାଉଥିଲେ ପୁରା ଶ୍ରୀକ୍ଷେତ୍ର ଧାମକୁ। ସେ ଗାଡ଼ିଟା ଟିକେ ମାଗିଲି, ଦିଅ ନା ଟିକେ ଚଲେଇବି କହିଲି, ବଡ଼ ମନା କଲା। ତ ଠିକ୍ ଅଛି ୟାର, ଚାଲ। ଫୁଲଟି ମରିଗଲା, ଏଇଠି ଆମର ବ୍ଲଗଟି ସରିଗଲା।